ପଟେ ଯାଇକିରି ସମସ୍ତ ଦେବତା ମାନେ ଛିଡା ହେଇଗଲେ ମୁହଁ ପଟେ। ସେ ଦେବତାଙ୍କର ଇଚ୍ଛା ଥିଲା ଲାଞ୍ଜ ପଟେ ଠିଆ ହେବା ପାଇଁ, କିନ୍ତୁ କହିଲେ ଯଦି ଆମେ ଲାଞ୍ଜ ପଟେ ଧରିବୁ, ଅସୁର ମାନେ କହିବେ ଆମେ ବି ଲାଞ୍ଜ ପଟେ ଧରିବୁ। ତେଣୁ ଏମାନେ ଜାଣି ଶୁଣିକିରି ଆଗେ ମୁହଁ ପଟେ ଭଗବାନ ବତେଇଦେଲେ, କହିଲେ ସବୁ ଚାଲ ମୁହଁ ପଟୁ। ଆଉ ମୁହଁ ପଟେ ଯେତେବେଳେ ଯାଇକିରି ପହଞ୍ଚିଗଲେ ମୁଣ୍ଡଟାକୁ ଧରିବା ପାଇଁ, ଅସୁର ମାନେ କହିଲେ ଆମେ ଲାଞ୍ଜ ଧରିବୁ ହେଇପାରିବନି, ଆମେ ବଡ ଭାଇ। ଆରେ ଦେବତାଙ୍କ ପୂର୍ବରୁ ଆଗେ ଅସୁର ମାନଙ୍କର ସୃଷ୍ଟି ହେଇଛି, ତେଣୁ ଆମେ ବଡ ଭାଇ, ଆମେ ଲାଞ୍ଜ ଧରିବୁ, ଆମେ ମୁଣ୍ଡ ଧରିବୁ, ଆମକୁ ମୁଣ୍ଡଟା ଦରକାର। ତ ଭଗବାନ ତ ହସି ହସି ଗଲେ ସବୁ ଚାଲ ଚାଲ ସେପଟକୁ ଚାଲ। ତେଣୁ କାମ କଲା ବେଳେ ଚଲାଖିରି ବି କରିବା ଦରକାର। ତ ସାମ୍ନା ବାଲାର ବୁଦ୍ଧିକି ତମେ ଜାଣିଲେ ତ କାମ କରିବ। ତ ଭଗବାନ ଜାଣିଛନ୍ତି ଅସୁର ମାନେ ଏମିତି ହିଁ କରିବେ, ତେଣୁ ଦେବତା ମାନେ ଆରାମସେ ଯାଇକି ଲାଞ୍ଜ ପଟ ଧରିବା ପାଇଁ ବି ସୁବିଧା, ଆଉ ମୁହଁ ପଟେ ତ ସାପର ଯୋଉ ଗରମ ଗରମ ନିଶ୍ୱାସ ଅସୁର ମାନେ ଖାଲି ଜଳି ପଡିଗଲେ। ତ ସମୁଦ୍ର ମନ୍ଥନ ହେଲା, ଆଉ ସମୁଦ୍ର ମନ୍ଥନ ଭିତରୁ ଅମୃତ ଆଦି ଦ୍ରବ୍ୟକୁ ପାଇବା ପାଇଁ, ରତ୍ନ ପାଇବା ପାଇଁ ସମୁଦ୍ର ମନ୍ଥନ ହଉଥିଲା, ଆଉ ପ୍ରଥମେ ବାହାରିଗଲା ବିଷ। ଦେଖ, ଆଧ୍ୟାତ୍ମିକ ମାର୍ଗରେ ଏଇଆ ହିଁ ହୁଏ। ଯେତେବେଳେ ଆମେ ଏ ଜୀବନ ରୂପୀ ସମୁଦ୍ରକୁ ମନ୍ଥନ କରିକିରି ଅମୃତ ପାଇବା ପାଇଁ ଆଧ୍ୟାତ୍ମିକ ମାର୍ଗରେ ଯାତ୍ରା କରୁଛେ, ସେତେବେଳେ ପ୍ରଥମେ ବିଷ ହିଁ ମିଳିଯାଉଛି। ଆଗରୁ ତ ଜୀବନ ବଢିଆ ସୁଖମୟ ଥିଲା, ଖାଇ ପିଇକି ଆରାମସେ ବୁଲୁଥିଲେ, କିଛି ଚିନ୍ତା ନଥିଲା। ଆଉ ଯେବେଠାରୁ ଭଜନ କଲେ, ମାଳା ଗଡ଼େଇଲେ, ସେବେଠାରୁ ବହୁତ ଗୁଡାଏ ଦୁଃଖ, ବହୁତ ବାଧା ବିଘ୍ନ, ବହୁତ ସମସ୍ୟା। ମାନେ କଣ, ସାଧନାର ଆରମ୍ଭରୁ ହିଁ ବିଷ ପ୍ରାପ୍ତି ହେଇଯାଏ, ଆଉ ବିଷକୁ ଅତିକ୍ରମ କଲା ପରେ ଯାଇକି ସେ ଅମୃତକୁ ପ୍ରାପ୍ତ ହବ। ତ ଏଠି ଯେତେବେଳେ ହଳାହଳ ବିଷ ପ୍ରକଟ ହେଇଗଲା, ପୁରା ବ୍ରହ୍ମାଣ୍ଡକୁ ନଷ୍ଟ କରିଦେବା ପାଇଁ ସେ ବିଷ ପ୍ରକଟ ହେଇଗଲା, ଦେବତା ମାନେ ସବୁ ହାହାକାର କରିବାକୁ ଲାଗିଲେ, ପୁରା ସୃଷ୍ଟିରେ ହାହାକାର ମଚିଗଲା, ଏବେ କଣ କରାଯିବ, ଏବେ କଣ କରାଯିବ। ତ ସମସ୍ତେ ଭଗବାନ କହିଲେ ଚାହିଁଲେ, କହିଲେ ପ୍ରଭୁ ଏବେ କଣ କରିବୁ? ଭଗବାନ କହିଲେ ଗୋଟେ କାମ କର, ତମେ ଏ ବିଷକୁ ନେଇକି ମହାଦେବଙ୍କୁ କୁହ, ମହାଦେବ ୟାକୁ ପାନ କରିଦେବେ। ତ ସମସ୍ତେ ଯାଇକିରି ମହାଦେବଙ୍କୁ ପ୍ରାର୍ଥନା କଲେ, ହେ ମହାଦେବ, ହେ ମହାଦେବ ସଦାଶିବ। ଆଜି ସୋମବାର ଟିକେ ମହାଦେବଙ୍କର ସ୍ତୁତି କର। ହେ ମହାଦେବ ସଦାଶିବ, କେ ଜାଣିପାରେ ତୋର ଭାବ।
ହେ ସଦାଶିବ ମହାଦେବ, କେ ଜାଣିପାରେ ତୁମ ଭାବ।
ତୁ ଭୂତ ଭାବନ ଈଶ୍ୱର, ଆମ୍ଭର ପ୍ରାଣ ରକ୍ଷା କର। ଏ ବିଷ ସଂସାର ଦହିବ, ଏଥୁ ଉଦ୍ଧାର ସଦାଶିବ। ଦେବ ଦେବ ମହାଦେବ ଭୂତ ଭୂତ ଭାବ, ତ୍ରାହି ଶରଣାପନ୍ନ ତ୍ରୈଲୋକ୍ୟ ଦହନାବିଷା। ସମସ୍ତେ ଯାଇକି ମହାଦେବଙ୍କ ପାଖରେ ହାତ ଯୋଡ଼ିଲେ, କହିଲେ ହେ ମହାଦେବ, ଆପଣ ରକ୍ଷା କରନ୍ତୁ, ଏ ହଳାହଳ ବିଷରୁ ସାରା ସୃଷ୍ଟିକି ଆପଣ ରକ୍ଷା କରନ୍ତୁ। କହିଲେ କଣ ଚାହୁଁଛ? କହିଲେ ଆପଣ ବିଷକୁ ପିଇ ଦିଅନ୍ତୁ। କହିଲେ ବା, ବଢିଆ କଥା କହୁଛ, ଆରେ ବିଷକୁ ପିଇଲେ ମୋର କଣ ହବ? କହିଲେ ପ୍ରଭୁ କଣ ହବ ଆମେ ଜାଣିନୁ, କିନ୍ତୁ ଆପଣ ହିଁ ପିଅନ୍ତୁ ୟାକୁ। ତ ମହାଦେବ ପାର୍ବତୀଙ୍କ ଆଡେ ଚାହିଁଲେ, କହିଲେ ହେ ପାର୍ବତୀ, ଦେଖ ଏମାନେ କହୁଛନ୍ତି ବିଷ ପିଇବା ପାଇଁ, ଆଉ ଶଙ୍କର ଭଗବାନ କହିଲେ କମ ସେ କମ ପାର୍ବତୀଙ୍କୁ ପଚାରିବା, ପାର୍ବତୀ କଣ ଚାହୁଁଛନ୍ତି। ତ ବିଷ ପିଇବା ପାଇଁ ପାର୍ବତୀଙ୍କୁ ପଚାରୁଛନ୍ତି ମହାଦେବ। କହିଲେ ହେ ପାର୍ବତୀ, ଏମାନେ ସବୁ ବିପଦରେ ପଡିଛନ୍ତି ଆଉ ଏମାନେ ଆସିଛନ୍ତି ମତେ ପ୍ରାର୍ଥନା କରିବା ପାଇଁ, ତୁମେ କଣ କହୁଛ? ତ ଭଗବତୀ ପାର୍ବତୀ କହିଲେ ମହାଦେବ ଆପଣ ଏମାନଙ୍କର କଥାକୁ ରଖନ୍ତୁ, ଆପଣ ବିଷ ପିଇ ଦିଅନ୍ତୁ। ବୋଲ ଭକ୍ତ ବତ୍ସଳ ଭଗବାନ। କାରଣ ପାର୍ବତୀ ଜାଣିଛନ୍ତି ଶଙ୍କର ଭଗବାନଙ୍କର ମହିମା। ସେ ଶଙ୍କର ଭଗବାନଙ୍କୁ ପାର୍ବତୀ କହିଲେ ପ୍ରଭୁ ଏ ସଂସାର ତାରି ଜନ୍ମ ହଉଛି ଧନ୍ୟ। ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। କ୍ଷଣ ଭଙ୍ଗୁର ଏ ଶରୀର, ସୁଦୃଢ଼ ପର ଉପକାର। ହେମନ୍ତେ ଗୌରୀ ବଚନେ ରୁଦ୍ର ଉଠିଲେ ତୋଷ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୀରାବ୍ଧି ତଟେ ବିଜେ କରି, କ୍ଷୀରାବ୍ଧି ତଟେ ବିଜେ କରି, କର ଅଞ୍ଜଳି ବିଷ ଭରି।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଶ୍ରୀ ଗୌରୀ ଶଙ୍କର ଭଗବାନ କି ବୋଲ ଆନନ୍ଦେ ଏକବାର।
ଜୟ ହୋ। ହରି ବୋଲ।
ତ ଶଙ୍କର ଭଗବାନଙ୍କୁ ପାର୍ବତୀ କହିଲେ, ଦେଖ, ଏ ସଂସାରରେ ଜନ୍ମ ହଉଛି କ୍ଷଣ ଭଙ୍ଗୁର। ତେଣୁ ଯଦି ଏ ଜୀବନରେ କାହାର ଉପକାର ହେଇଗଲା, ତାହେଲେ ତାରି ଜୀବନ ଧନ୍ୟ, ଧନ୍ୟ ଜୀବନ ତାହାଙ୍କର। ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାର। ତେଣୁ ହେ ଶଙ୍କର ଭଗବାନ, ଆପଣ ଏମନ୍ତ ଗୌରୀ ବଚନେ ରୁଦ୍ର ଉଠିଲେ ତୋଷ ମନେ। ସେ ମହାଦେବ ପଚାରିଲେ, କହିଲେ, ବିଷ ପିଏଇବା ପାଇଁ କିଏ ତମକୁ ଏଠି ପଠେଇଛି? କହିଲେ, ପ୍ରଭୁ, ଭଗବାନ ପଠେଇଛନ୍ତି। ମହାଦେବ ହସିଲେ, କହିଲେ, ଆରେ ଭଗବାନ ପଠେଇଛନ୍ତି ମାନେ ସେ ବିଷ ପଠେଇ ନଥିବେ। ଆରେ ଭଗବାନ ଯଦି କହିଛନ୍ତି ମହାଦେବଙ୍କୁ ଏହାକୁ ଡାକ ପିଇଦେବେ ବୋଲି, ତାହେଲେ ଭଗବାନ କେବେ ବିଷ ପିଆଇବେନି। ଆରେ ତମମାନେ ବୁଝିପାରିଲନି, ସେ ଅମୃତ ହେଇଥିଲା। ସେ ଭଗବାନ କାହିଁକି କହିଲେ ଶିବଙ୍କୁ ବିଷ ପିଆଇବା ପାଇଁ? ସେ ଏଠି ସମୁଦ୍ର ମନ୍ଥନ ହେଇକରି ଯୋଉ ଅମୃତ ବାହାରିବା ପାଇଁ ଆଜି ଲାଗିଛନ୍ତି, ଆରେ ଇଏ ତ ଗୋଟେ ଅମୃତ ବାହାରିବ, କିନ୍ତୁ ମହାଦେବ ୟା ପୂର୍ବରୁ ଗୋଟେ ଅମୃତ ପିଇକିରି ବସିଛନ୍ତି। ଧନ୍ୟାସ୍ତେ କୃତିନଃ ପିବନ୍ତି ସତତମ ଶ୍ରୀରାମ ନାମାମୃତ। ତ ମହାଦେବ କହିଲେ, ତାହେଲେ ଯଦି ଶଙ୍କର ଭଗବାନ ନାମାମୃତକୁ ପିଇଦେଲେ ଏକୁଟିଆ ଏକୁଟିଆ, ଆଉ ଜଣେଇଲେନି ସଂସାରକୁ, ତାହେଲେ ସିଏ ବିଷ ପିଅନ୍ତୁ, ଦେଖାଯିବ ସେ ଅମୃତ ଓରିଜିନାଲ ନା ଏ ଅମୃତ ଓରିଜିନାଲ। ତ ନାମାମୃତ ଯୋଉ ଭଗବାନ ଶଙ୍କର ପିଇଛନ୍ତି, ତାଙ୍କୁ ଦିଅ ବିଷ, ସେ ହିଁ ୟାକୁ ପିଇକିରି ହଜମ କରିପାରିବେ। ତେଣୁ ଶଙ୍କର ଭଗବାନ ଯେତେବେଳେ ପିଇଦେଲେ ସେ ବିଷ, ପ୍ରଥମେ ଥିଲା ତାଙ୍କ ହୃଦୟରେ ରାମ, ଆଉ ପରେ ଗଲା ବିଷ। ତ ରାମ ବିଷ ମିଶିଗଲେ, ବିଷ ରାମ, ତ କଣ ମିଳିଲା? ବାବା ବିଶ୍ରାମ। ଶଙ୍କର ଭଗବାନଙ୍କୁ ବିଶ୍ରାମ ମିଳିଗଲା। ତ ଉତ୍କଟ ଘୋର ମହାବିଷ, ଉତ୍କଟ ଘୋର ମହାବିଷ, ଏକାଗ୍ରାସକେ କଲେ ଗ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି